ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଖୋଲି ନିଅନ୍ତୁ। ସେଠାରେ UIDAI search କରିଦିଅନ୍ତୁ। ପ୍ରଥମେ ଆସୁଥିବା ଲିଙ୍କକୁ କ୍ଲିକ୍ କରନ୍ତୁ। ସେଠାରେ ଇଂଲିଶ ଚୁଜ୍ କରିଦିଅନ୍ତୁ। ତାପରେ ଏଠାରେ କ୍ଲିକ୍ କରନ୍ତୁ ଅର୍ଡ଼ର PVC ଆଧାର କାର୍ଡ଼। ଏଠାରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ତଳେ ଦିଆଯାଇଥିବା କ୍ୟାପଚାଟାକୁ ଦେଖି ଫିଲ୍ କରିଦିଅନ୍ତୁ। ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଆଧାର କାର୍ଡ଼ ରେଜିଷ୍ଟର ହେଇଥିବା ଫୋନ୍ ନମ୍ବରକୁ ଗୋଟେ OTP ଯିବ। ଫୋନ୍କୁ ଆସିଥିବା OTPଟିକୁ ମାରନ୍ତୁ। ଆଉ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣ କ୍ଲିକ୍ କରନ୍ତୁ ଅର୍ଡ଼ର ଆଧାର PVC କାର୍ଡ଼। ଏଠି ଆପଣଙ୍କ ପ୍ରୋଫାଇଲ୍ ଶୋ କରିଥିବ, ଯାହା ଆଧାର କାର୍ଡ଼ ଅଛି। ତାପରେ ସବୁ ଯଦି ଠିକ୍ ଅଛି, ଆପଣ ନେକ୍ସଟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଏଥିପାଇଁ 50 ଟଙ୍କା ଲାଗିବ। ନେକ୍ସଟ କ୍ଲିକ୍ କରିଦିଅନ୍ତୁ। ଆଉ ଏଠି ଆପଣଙ୍କର ପେମେଣ୍ଟ ଗେଟୱେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ରିଡାଇରେକ୍ଟ କରିଦିଆଯିବ ପେମେଣ୍ଟ ଗେଟୱେକୁ। ଆଉ ଏଠି 50 ଟଙ୍କା ରହିବ ପେମେଣ୍ଟ କରିବା ପାଇଁ। ଆପଣ ଆପଣଙ୍କର ମନ ମୁତାବକ ଆପଣଙ୍କ ପେମେଣ୍ଟ ଗେଟୱେ ଚୁଜ୍ କରନ୍ତୁ। ଯେପରିକି ମୁଁ UPI choose କରୁଛି ଓ ପେଟିଏମ୍କୁ ଚୁଜ୍ କରୁଛି। ଏଠି ଆପଣଙ୍କ ଫୋନ୍ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ, ଯାହା ପେଟିଏମ୍ ରେଜିଷ୍ଟର ଅଛି, ଆଉ ଭେରିଫାଏରେ କ୍ଲିକ୍ କରନ୍ତୁ। ତାପରେ ପ୍ରୋସିଡ଼ରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର ପେଟିଏମ୍ ଆପ୍ଲିକେସନକୁ ଓପନ୍ କରନ୍ତୁ। ପେଟିଏମ୍ ଆପ୍ଲିକେସନ୍ ଗୋଟେ ଆପ୍ରୁଭ୍ ପାଇଁ ରିକ୍ୱେଷ୍ଟ ଯାଇଥିବ, ସେ ଆପ୍ରୁଭାଲ୍ ରିକ୍ୱେଷ୍ଟ କ୍ଲିକ୍ କରି ପେ କରିଦିଅନ୍ତୁ। ଅଟୋମେଟିକ୍ ରିଡାଇରେକ୍ଟ ହେଇଯିବ। ଡାଉନଲୋଡ଼୍ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ ହେଇଯିବ। ପେମେଣ୍ଟ ହିଷ୍ଟ୍ରି କ୍ଲିକ୍ କରି ଏଠାରେ ଚେକ୍ କରିପାରିବେ ଆପଣଙ୍କର ପେମେଣ୍ଟ ହୋଇଛି ନା ନାହିଁ ଓ ଏହା କେତେ ଦିନ ଭିତରେ ଆସିବ। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯଦି ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ଭିଡ଼ିଓ ତଳେ କମେଣ୍ଟ କରିଦିଅନ୍ତୁ।
Step on the land, I've got your hand.